ଜୟ ଶ୍ରୀ ଜଗନ୍ନାଥ। କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବସାଧାରଣ ଲୋକଙ୍କୁ ଦର୍ଶନ ଦେବେ। ବିଗତ 2 ବର୍ଷ କରୋନା ସକାଶେ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ମାତ୍ର ଚଳିତ ବର୍ଷ ରଥଯାତ୍ରା ବଡ଼ ଧୁମଧାମରେ ପାଳନ କରାଯିବ ବୋଲି ରାଜଗାଙ୍ଗପୁର ଲିପଲୋଇ ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟି ପକ୍ଷରୁ ଅବଗତ କରାଯାଇଅଛି। ସେହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ରାଜଗାଙ୍ଗପୁର ପୋଲିସ ଥାନା ପରିସରରେ ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା ଏବଂ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ସମସ୍ତେ ସହମତି ହୋଇଥିଲେ ଏବଂ ଯାତ୍ରା ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରଶାସନକୁ ନିବେଦନ କରିଥିଲେ। ଯାତ୍ରା ସମୟରେ ଅସାମାଜିକ ଲୋକଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ପ୍ରଶାସନ ଓ କମିଟିର ସଦସ୍ୟଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମ ଅନୁଯାୟୀ ରଥଯାତ୍ରା ଲିପଲୋଇ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ପାହାଡ଼ି ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ପୂଜା ଅର୍ଚ୍ଚନା ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ଆୟୋଜନ କରାଯିବ ବୋଲି ଯାତ୍ରା କମିଟିର ଆୟୋଜକ ପ୍ରକାଶ କରିଥିଲେ। ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାନ୍ତୁ। ଆଗେ ପରିଚୟଟା ଦିଅନ୍ତୁ।
ମୁଁ ଅମରେଶ ଚନ୍ଦ୍ର ପଣ୍ଡା, ଗୁଣ୍ଡିଚା ମନ୍ଦିର କମିଟିର କାର୍ଯ୍ୟକାରୀ ସଭାପତି। ଆମର ଆଜି ରାଜଗାଙ୍ଗପୁର ଥାନାରେ ଜଗନ୍ନାଥ ମନ୍ଦିର କମିଟି ଏବଂ ଗୁଣ୍ଡିଚା ମନ୍ଦିରର ମିଳିତ ଆନୁକୂଲ୍ୟରେ IIC ଏବଂ SDPO ସାର୍ଙ୍କ ଦ୍ୱାରା ଡକାଯାଇଥିବା ପ୍ରସ୍ତୁତ ବୈଠକ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ସେଥିରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା କରାଗଲା ଏବଂ ଗୁଣ୍ଡିଚା ମନ୍ଦିରର ମହାପ୍ରଭୁଙ୍କ ରହଣି ସମୟରେ 8 ଦିନ 9 ଦିନ କାଳ ଯେଉଁ ପ୍ରକାର ଭାବରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଯେହେତୁ 2 ବର୍ଷ ହେଇଗଲା କରୋନା ମହାମାରୀ ଯୋଗୁଁ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ଥିଲା, ତେଣୁ ଏଥର ମହାସମାରୋହରେ କରାଯିବା ପାଇଁ ଉଭୟ କମିଟି ପକ୍ଷରୁ ନିଷ୍ପତ୍ତି ନିଆଗଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ମୁଁ କୃଷ୍ଣଦେବ ପଣ୍ଡା, ଗୁଣ୍ଡିଚା କମିଟିର ସଭାପତି। ଆଉ ଆଜି ଆମର ଏଠି ରାଜଗାଙ୍ଗପୁର ପୋଲିସ ପ୍ରଶାସନ ତରଫରୁ ଯେଉଁ ଗୋଟିଏ ଶାନ୍ତି କମିଟି ମିଟିଂ କରାହେଇଥିଲା, ଉଭୟ କମିଟି ମିଟିଂ ଏବଂ ଆପଣମାନଙ୍କର ମିଡ଼ିଆ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଗୋଟେ ଡିସିଜନ୍ ନିଆଗଲା କି କେମିତିକିରି ଆମେ ଉଭୟ କମିଟି ଯାତ୍ରାଟାକୁ ସୁଚାରୁ ରୂପେ ଚଲେଇ ପାରିବୁ ଏବଂ 9 ଦିନ ଖଣ୍ଡେ ଯେଉଁ ରହିବ ଗୁଣ୍ଡିଚା ମନ୍ଦିରରେ ଠାକୁର ରହିବେ, ତାଙ୍କର ପୂଜା ଏବଂ ତାଙ୍କର ନୀତି କାର୍ଯ୍ୟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାପନ ହେବ। ତାକୁ ପ୍ରଶାସନ ଏବଂ ପୁଲିସ ମାନେ ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରିବେ।